ଆଜ୍ଞା ପିୟୂଷ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ଆଉ ଯାତ୍ରା ମଞ୍ଚକୁ ଚଢ଼ି ପାରିବେ ନାହିଁ।
ଆଜ୍ଞା।
ଯଦି ଚଢ଼ି ପାରିବେନି, ତାହେଲେ ଆପଣଙ୍କ ଆଇନର ଆଶ୍ରୟ ନେଇଛନ୍ତି, ଅନ୍ୟମାନେ ନେଇଛନ୍ତି। କଣ କହିବେ? ପିୟୂଷ ତ୍ରିପାଠୀ ଜଣେ ଯାତ୍ରାର ଗୋଟେ ବରିଷ୍ଠ କଳାକାର ଆଉ ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। କଣ କହିବେ?
ମୁଁ କାଲି ରାତିରେ ଏକଥା ମିଡିଆ ମାଧ୍ୟମରେ ହିଁ ଜାଣିଛି। ମୋ ପାଖକୁ ଫିଜିକାଲି କୌଣସି ନୋଟିସ ଆସିନି। ଆସିଲା ପରେ କଣ ହବ କଣ ନାହିଁ, ମୁଁ ଆପଣଙ୍କୁ ନିହାତି ଜଣେଇବି।
ଆଚ୍ଛା, ଏସବୁ ଜିନିଷ ହବାର କାରଣ କଣ? ପିୟୂଷକୁ ଯାତ୍ରା ମଞ୍ଚରେ ନ ଚଢ଼ିବା ପାଇଁ କିଛି ବିରୋଧୀ ଚକ୍ରାନ୍ତ କରୁଛନ୍ତି ନା ଆଉ କଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ସମୟରେ ଅନ୍ଧ ଭାବରେ କୌଣସି ମତ ଦେବା ଅପେକ୍ଷା ପ୍ରକୃତରେ ଘଟଣାଟି କଣ ହେଇଛି ତାର ସତାସତ୍ୟ ଜାଣିବା ଦରକାର। ତେଣୁ କଣ ହେଇଛି ସେ କାଗଜଟି ଆସିଲା ପରେ ଜଣା ପଡିବ।
ଏବେ ପିୟୂଷ ତ୍ରିପାଠୀ ଆଉ ଯଦି କାଗଜ ଆସେ ସତକୁ ସତ, ତାହେଲେ ପିୟୂଷ ତ୍ରିପାଠୀ ଆଉ ମଞ୍ଚକୁ ଚଢ଼ିବେନି?
ଯଦି ନୋଟିସ ଆସିଲା, ଫିଜିକାଲି ନୋଟିସ ପାଇଲା ପରେ ମଞ୍ଚକୁ ଚଢିବାଟା ଆଇନ କି ଅବମାନନା ହବନି? ତେଣୁ କଣ ହେଇଛି ତାର ସତାସତ୍ୟ ଜାଣିଲା ପରେ, ସମାଧାନ ହେଲା ପରେ ଯାଇକି ପୁଣି ମଞ୍ଚକୁ ଚଢିବେ।
କାରଣ ପିୟୂଷ ଆସିବାର ଯେତେବେଳେ କ୍ରେଜ୍ ଆସିଲା ଓ ଆଗାମୀ ଦିନରେ ଖଣ୍ଡଗିରି ଯାତ୍ରା ହେବ ଏବଂ ଯାତ୍ରା ପ୍ରେମୀମାନେ ବହୁତ ଖୁସି ହେଇଯାଇଥିଲେ ଯେ ଯାହା ହଉ ପିୟୂଷ ଏତେ ଦିନ ପରେ ଯାତ୍ରା ମଞ୍ଚକୁ ଚଢ଼ିଲା। ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ବି ବହୁତ ଲୋକ ଅଛନ୍ତି, ତ ଫ୍ୟାନ୍ ମାନେ ନିରାଶ ହେବେନି ଯଦି ମଞ୍ଚକୁ ନ ଚଢ଼ି ପାରିଲେ?
ନାଇଁ, ନିରାଶ ହେବେନି, ନିରାଶ ହେବେନି। କାହିଁକି ନା ଏଟା ସେତେ ବଡ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଇଏ ନୁହଁ। କଣ ହେଇଛି ବୁଝିଲେ ଜଣା ପଡିବ। କିଛି ନାହିଁ, କଣ ହେଇଛି ଜଣା ପଡିବ। ପ୍ରକୃତ ସତାସତ୍ୟ କଣ ସମସ୍ତେ ଜାଣିବେ, ଜାଣିବେନି କାହିଁକି?
ଆଜ୍ଞା ପିୟୂଷ ବାବୁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ଆଉ ଯାତ୍ରା ମଞ୍ଚକୁ ଚଢ଼ି ପାରିବେ ନାହିଁ।
ଆଜ୍ଞା।
ଯଦି ଚଢ଼ି ପାରିବେନି, ତାହେଲେ ଆପଣଙ୍କ ଆଇନର ଆଶ୍ରୟ ନେଇଛନ୍ତି, ଅନ୍ୟମାନେ ନେଇଛନ୍ତି। କଣ କହିବେ? ପିୟୂଷ ତ୍ରିପାଠୀ ଜଣେ ଯାତ୍ରାର ଗୋଟେ ବରିଷ୍ଠ କଳାକାର ଆଉ ତାଙ୍କୁ ମଧ୍ୟ ସମସ୍ତେ ଜାଣିଛନ୍ତି। କଣ କହିବେ?
ମୁଁ କାଲି ରାତିରେ ଏକଥା ମିଡିଆ ମାଧ୍ୟମରେ ହିଁ ଜାଣିଛି। ମୋ ପାଖକୁ ଫିଜିକାଲି କୌଣସି ନୋଟିସ ଆସିନି। ଆସିଲା ପରେ କଣ ହବ କଣ ନାହିଁ, ମୁଁ ଆପଣଙ୍କୁ ନିହାତି ଜଣେଇବି।
ଆଚ୍ଛା, ଏସବୁ ଜିନିଷ ହବାର କାରଣ କଣ? ପିୟୂଷକୁ ଯାତ୍ରା ମଞ୍ଚରେ ନ ଚଢ଼ିବା ପାଇଁ କିଛି ବିରୋଧୀ ଚକ୍ରାନ୍ତ କରୁଛନ୍ତି ନା ଆଉ କଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ବର୍ତ୍ତମାନ ସମୟରେ ଅନ୍ଧ ଭାବରେ କୌଣସି ମତ ଦେବା ଅପେକ୍ଷା ପ୍ରକୃତରେ ଘଟଣାଟି କଣ ହେଇଛି ତାର ସତାସତ୍ୟ ଜାଣିବା ଦରକାର। ତେଣୁ କଣ ହେଇଛି ସେ କାଗଜଟି ଆସିଲା ପରେ ଜଣା ପଡିବ।
ଏବେ ପିୟୂଷ ତ୍ରିପାଠୀ ଆଉ ଯଦି କାଗଜ ଆସେ ସତକୁ ସତ, ତାହେଲେ ପିୟୂଷ ତ୍ରିପାଠୀ ଆଉ ମଞ୍ଚକୁ ଚଢ଼ିବେନି?
ଯଦି ନୋଟିସ ଆସିଲା, ଫିଜିକାଲି ନୋଟିସ ପାଇଲା ପରେ ମଞ୍ଚକୁ ଚଢିବାଟା ଆଇନ କି ଅବମାନନା ହବନି? ତେଣୁ କଣ ହେଇଛି ତାର ସତାସତ୍ୟ ଜାଣିଲା ପରେ, ସମାଧାନ ହେଲା ପରେ ଯାଇକି ପୁଣି ମଞ୍ଚକୁ ଚଢିବେ।
କାରଣ ପିୟୂଷ ଆସିବାର ଯେତେବେଳେ କ୍ରେଜ୍ ଆସିଲା ଓ ଆଗାମୀ ଦିନରେ ଖଣ୍ଡଗିରି ଯାତ୍ରା ହେବ ଏବଂ ଯାତ୍ରା ପ୍ରେମୀମାନେ ବହୁତ ଖୁସି ହେଇଯାଇଥିଲେ ଯେ ଯାହା ହଉ ପିୟୂଷ ଏତେ ଦିନ ପରେ ଯାତ୍ରା ମଞ୍ଚକୁ ଚଢ଼ିଲା। ଆପଣଙ୍କର ବହୁତ ବଡ଼ ଫ୍ୟାନ୍ ବି ବହୁତ ଲୋକ ଅଛନ୍ତି, ତ ଫ୍ୟାନ୍ ମାନେ ନିରାଶ ହେବେନି ଯଦି ମଞ୍ଚକୁ ନ ଚଢ଼ି ପାରିଲେ?
ନାଇଁ, ନିରାଶ ହେବେନି, ନିରାଶ ହେବେନି। କାହିଁକି ନା ଏଟା ସେତେ ବଡ ସେମିତି କିଛି ଗୁରୁତ୍ୱପୂର୍ଣ୍ଣ ଇଏ ନୁହଁ। କଣ ହେଇଛି ବୁଝିଲେ ଜଣା ପଡିବ। କିଛି ନାହିଁ, କଣ ହେଇଛି ଜଣା ପଡିବ। ପ୍ରକୃତ ସତାସତ୍ୟ କଣ ସମସ୍ତେ ଜାଣିବେ, ଜାଣିବେନି କାହିଁକି?